ଚୀନରେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଜାପାନ ଗସ୍ତ ସାରି ଚୀନରେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠାରୁ ଚୀନରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ସମସ୍ତ ଏସୀୟ ସଦସ୍ୟ ରାଷ୍ଟ୍ର ଯୋଗଦେବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଯୋଗଦେବେ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି ସେହବାଜ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସେହିପରି ରୁଷ ରାଷ୍ଟ୍ରପତି ପୁଟିନ ଯୋଗଦେବେ ସମ୍ମିଳନୀରେ। ସମ୍ମିଳନୀ ଅବସରରେ ତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଏହି ସମ୍ମିଳନୀ ଉପରେ ପୁରା ବିଶ୍ୱର ନଜର ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଚୀନରେ ମୋଦି, ଏସସିଓ ସମ୍ମିଳନୀ ଆସନ୍ତାକାଲିଠାରୁ, ସେଥିରେ ମୋଦି ଯୋଗ ଦେବେ। ସବୁଠୁ ବଡ଼ କଥା, ଏଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଯୋଗ ଦେବେ ଏବଂ ଅପରେସନ ସିନ୍ଦୁର ପରେ ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି ଏବଂ ସରିଫ। ଇଏ କେତେ ଗୁରୁତ୍ୱ ବହନ କରୁଛି ପ୍ରଫେସର ବେହେରା?
ଏଇଟା ତ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏସୀୟ ସମ୍ମିଳନୀ। ଅଲରେଡି ଚୀନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଲେଣି। ତାଙ୍କୁ ବର୍ତ୍ତମାନ ତିନି ପ୍ରମୁଖ ନେତା ବିଶ୍ୱର, ପୁତିନ, ସି ଜିନପିଙ୍ଗ ଏବଂ ନରେନ୍ଦ୍ର ଗୋଟେ। ଇଏ ସ୍ପଷ୍ଟ ବାର୍ତ୍ତା ବିଶ୍ୱକୁ, ବିଶେଷ କରିକି ଆମେରିକାକୁ ଗୋଟେ ପଏଣ୍ଟେଡ ମେସେଜ ଦବ ଯେ କାହା ଅବସ୍ଥାରେ ଆଉ ନାହାନ୍ତି। ଦ୍ୱିତୀୟ କଥା, ଆପଣ ଯୋଉଟା କହିଲେ ଯେ ସରିଫ ଏବଂ ମୋଦି ଏକା ମଞ୍ଚରେ ବସିବେ, ଇଏ ଗୋଟେ ଆଞ୍ଚଳିକ ସହଯୋଗ ସମ୍ମିଳନୀ ହଉଛି। ତାର 25ତମ ସମ୍ମିଳନୀରେ ରାଷ୍ଟ୍ରମାନେ ଯୋଗ ଦଉଛନ୍ତି। କେନ୍ଦ୍ର ଏସିଆ, ସାଉଥ ଏସିଆ ରାଷ୍ଟ୍ରମାନେ ମୁଖ୍ୟତଃ। ଏଥିରେ ପ୍ରମୁଖ ରାଷ୍ଟ୍ର ରଷିଆ, ଚାଇନା ଏବଂ ଭାରତ ଅଛନ୍ତି। ଏଥିରେ ସନ୍ତ୍ରାସବାଦ ବିରୋଧୀ ଯୋଉ ଲଢେଇ ପର୍ଯ୍ୟାୟରେ ଏହାର ଗୋଟେ ବିକଳ୍ପ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରାଧାନ୍ୟର ବିକଳ୍ପ ଭାବରେ ଏହାର ଅଭ୍ୟୁଦୟ ହଉଛି। ଭିତରେ ଯାହା ଯାହା ସଫଳତା ବା ବିଫଳତା ତାକୁ ଆଲୋଚନା କରାଯିବ। ନିଶ୍ଚିତ ଭାବରେ ପାକିସ୍ତାନର ସୀମାପାର ଆତଙ୍କବାଦ ଉଠିବ। ପାକିସ୍ତାନ ମଧ୍ୟ ଆଶା କରାଯାଉଛି ଅପରେସନ ସିନ୍ଦୁର ବା ଭାରତର ଆକ୍ରମଣ ପାକିସ୍ତାନ ଉପରେ।
ଇଏ ପ୍ରଫେସର ବେହେରା, ଇଏ ଯୋଉ ସମ୍ମିଳନୀ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଭାରତ ପକ୍ଷରୁ ଯଦି ଦେଖିବା, ଆପଣ ଯେମିତି କହିଲେ, ଏବଂ ଏହି ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର ରହିଛି। ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ, ଇଏ ସୂଚନା ମଧ୍ୟ ରହିଛି। ଯଦି ବା ପାକିସ୍ତାନ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କ'ଣ ଲାଗୁଛି ଆପଣଙ୍କୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଉପସ୍ଥିତ ରହିବେ ସମ୍ମିଳନୀରେ, ପାକିସ୍ତାନ ସହିତ କିଛି ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ କି ପ୍ରଫେସର ବେହେରା?
ହଁ, ଜିନପିଙ୍ଗଙ୍କ ସହିତ ଡେଫିନେଟ ସମଗ୍ର ବିଶ୍ୱ ୱାଚ୍ କରୁଛି ଏବଂ ଦେଖିବା ଆନ୍ତର୍ଜାତିକ ଗଣମାଧ୍ୟମ ଖୁବ ଗୁରୁତ୍ୱର ସହିତ ତାକୁ କଭର କରୁଛି। ମୋଦିଙ୍କ ସଂଘର 25ତମ ସମ୍ମିଳନୀ କି ଏବଂ ପହର ଦିନ ଆଲୋଚନା ଅଛି ପୁତିନଙ୍କ ସହିତ ମୋଦିଙ୍କର। ତେଣୁ ଏଠି ଫ୍ୟାକ୍ଟର ନୁହେଁ ବା ପାକିସ୍ତାନ ଏଠି ଆଲୋଚନାର ବିଷୟବସ୍ତୁ ନୁହେଁ। ପାକିସ୍ତାନ ସଭ୍ୟ ରାଷ୍ଟ୍ର ଭାବରେ ଯୋଗ ଦଉଛି। ସେଥିରେ ସମସ୍ତେ ତାକୁ କାଉଣ୍ଟର କରିବା ପାଇଁ ଏକ ବିକଳ୍ପ ଯୋଜନା ତିଆରି କରୁଛନ୍ତି ଏବଂ ଇଏ ଯୋଉ ବର୍ତ୍ତମାନ ଆନ୍ତରିକତାର ସହିତ, ଉତ୍ସୁକତାର ସହିତ ଅପେକ୍ଷା କରିଛି ଏଠି କଣ ହଉଛି। ବିଶେଷ କରିକି ରଷିଆ, ଚାଇନା, ଇଣ୍ଡିଆ ଇଏ ଟାରିଫ ପରିପ୍ରେକ୍ଷୀରେ ତିନି ରାଷ୍ଟ୍ରଙ୍କର ସହଯୋଗ ଏବଂ ଜାପାନରେ 13ଟି ଆଗ୍ରିମେଣ୍ଟ ହେଇଛି, ତାପରେ ଚୀନ ଯାଇଛି। ଆଲୋଚନା ହବ, ସେଥିରେ ଦିଟା କଥା ହବ। ସ୍ୱାଭାବିକ ସମ୍ପର୍କ ପାଇଁ ଆହୁରି ପଦକ୍ଷେପ ସେମାନେ ନେବେ, ଆହୁରି ଚୀନ ଭାରତ ନିକଟତର ପାଇଁ ହବ।
ଏବଂ ପ୍ରଫେସର ବେହେରା, ୟାର ଭିତରେ ପୁଟିନଙ୍କ ସହିତ ଯୋଉ ଦ୍ୱିପାକ୍ଷିକ ଆଲୋଚନା ହେବ, ବିଶେଷ କରି ଆମେରିକାର ଯୋଉ ଟାରିଫ ଟାର୍ଗେଟ, वो जो ट्रेड वार ଆମେରିକା ଭାରତ ଏଗେନଷ୍ଟରେ ଲଗାଇଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଭାରତକୁ ଦାୟୀ କରୁଛି ଆମେରିକା, ରୁଷ ସହିତ ଭାରତର ସମ୍ପର୍କ କିଭଳି ଭାବରେ ଠିକ୍ ନ ରହୁ ସେ ନେଇ ଲଗାତାର ପ୍ରୟାସ କରିଚାଲିଛି ଆମେରିକା। ୟାର ଭିତରେ ଦ୍ୱିପାକ୍ଷିକ ବୈଠକ ହେବା ପୁଟିନଙ୍କ ସହିତ, ଇଏ କୋଉଠି ନା କୋଉଠି କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେବ ପ୍ରଫେସର ବେହେରା, ଏବଂ ଇଏ ଆମ ସମ୍ପର୍କକୁ ଆହୁରି ମଜବୁତ କରିବ, ତାର ଆଉ ଗୋଟେ ମୂଳଦୁଆ ପଡ଼ିବ କି ପ୍ରଫେସର ବେହେରା?
ନିଶ୍ଚୟ। ଗୋଟେ କଥା ହଉଛି ଜିନପିଙ୍ଗଙ୍କ ସହିତ ଆଲୋଚନା, ଗୋଟେ ହଉଛି ପୁତିନଙ୍କ ସହିତ ଆଲୋଚନା। ଏଇ ଯୋଉ ଆମେରିକା ବସେଇଛି ଭାରତ ଉପରେ, ତାକୁ ଉଭୟ ଚାଇନା ଏବଂ ରଷିଆ ତୀବ୍ର ନିନ୍ଦା କରିଛନ୍ତି। ତେଣୁ ଇଏ ସୁଯୋଗ ଦେଇଛି ଯୋଉ ଭାରତର ବିଶ୍ୱାସ ଆଉ ନାହିଁ, ଯାହା ଥିଲା ତାହା ଭଙ୍ଗ ହେଇଛି। ଏକଥା ଆମେରିକା ଗଣମାଧ୍ୟମ କହୁଛି, ତା ସହିତ ଆମେରିକାର ନେତାମାନେ ମଧ୍ୟ ବୁଝ।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଯେତେବେଳେ ଟ୍ରମ୍ପଙ୍କର ନୀତି ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଲଗାତାର ଯେଉଁଭଳି ଭାବରେ ଭାରତକୁ ଟାର୍ଗେଟ କରିଚାଲିଛି ଆମେରିକା, ତାରି ଭିତରେ ତିନି ପାୱାରଫୁଲ ରାଷ୍ଟ୍ରର ମୁଖିଆ ଏକାଠି ହେବା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ ମଞ୍ଚରେ ଏକାଠି ହେବା ଏବଂ ସେମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା, ଇଏ ନିଶ୍ଚିତ ରୂପେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସାରା ବିଶ୍ୱ ଏହି ସମ୍ମିଳନୀ ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।